ଜୟ Jagannath, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋ ସାଙ୍ଗ, ମୋ ଭାଇ, ବଡ଼ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଆମ ଗାଁରେ ଝିଅ ବାହାଘର, ଗାଁ ଝିଅ, ତ ଆମ ଘର ପାଖାପାଖି ଏବଂ ବର ବି ମଧ୍ୟ ଆସିବ, ଯେଉଁଟାକି ଆମ ଘର ପାଖରୁ 10-12 kilometre ହେବ, 10-12 kilometre. ତ ମୁଁ ତାଙ୍କ ଦେଖା ନେଇ ମଧ୍ୟ କହିଥିଲେ, ଯାଇଥିଲି। ତ ଆଜି ତାଙ୍କର ବର ଆସିବ, ତ ଗାଁ ଲୋକ ପାଇଁ ମଧ୍ୟ ଭୋଜିଟେ ଅଛି। ତ ଗାଁ ଲୋକ ଖାଇବେ, ତା ସହିତ ବର ଯେଉଁ ଆସିବ, ବରଯାତ୍ରୀ। ତ ଚାଲନ୍ତୁ enjoy କରିବା ଆଉ ତା ସହିତ ଦେଖିବା ବି ମଧ୍ୟ କ'ଣ କ'ଣ ସବୁ ରୋଷେଇ ହେଇଛି, କେମିତି କ'ଣ ଲୋକ ଖାଉଛନ୍ତି ଆଉ ବର ଆସିଲେ procession କେମିତି କ'ଣ ହେଉଛି। ତ ନିଶ୍ଚିନ୍ତ ଆପଣ ମୋର ଏ ଛୋଟ video ଦେଖିପାରିବେ। ତ ଚାଲନ୍ତୁ, ତ ନିମନ୍ତ୍ରଣ କରିଥିଲେ, ବର୍ତ୍ତମାନ ସେ ଜାଗାରେ ଯାଇ ପହଞ୍ଚିବା, କ'ଣ ଖାଇବାକୁ ହେଇଛି କ'ଣ ନାହିଁ, ଗାଁ ବାଲା ସହିତ ସେମାନେ ମଧ୍ୟ ବରଯାତ୍ରୀ ଆସିଲେ ତ ଖାଇବେ। ତ ଚାଲନ୍ତୁ ଯିବା। ତ ଆମ ଗାଁରେ ଯେଉଁ ଝିଅ ବାହାଘର ଯାହାର ହେଉଛି, ତ ଇଏ ଦେଖୁଛନ୍ତି, ତ ବରଯାତ୍ରୀଙ୍କ ପାଇଁ ତ ବସିବା ପାଇଁ ତ ଏସବୁ tent ବ୍ୟବସ୍ଥା କରାହେଇଛି, ଯେଉଁଟାକି ଝିଅବାଲାଙ୍କ ତରଫରୁ। ତ ଇଏ ଦେଖୁଛନ୍ତି, ତ ଇଏ ସବୁ ତାଙ୍କ ଘର। ତ ଏଠି ବେଦି ମଧ୍ୟ ବନ୍ଧା ହେଇଛି, ଯେଉଁଟାକି ବାହାଘର ପାଇଁ। ତ ଇଏ ସବୁ ଦେଖୁଛନ୍ତି, road ସାଇଡ଼୍ରେ ସବୁ light ଲଗାଯାଇଛି। ତ ଦେଖୁଛନ୍ତି ସବୁ, ଏଇଟା ଆମର ରାସ୍ତାଟେ। ତ ଏଠି ମଧ୍ୟ ସବୁ ଥୁଆ ହେଇଛି, ଆମର ଯେଉଁ ଖାଇବା ପିଇବା ବ୍ୟବସ୍ଥା ହେବ, ତ ସେସବୁ ମଧ୍ୟ ସେଠି ସବୁ ରଖାହେଇଛି, dining table ହେରିକା। ତ ଏସବୁ ଦେଖୁଛନ୍ତି, ରୋଷେଇ ଆମର ଯାହା ସବୁ item ହେଇଛି, ତ ସେସବୁ ମଧ୍ୟ ସବୁ ଗୋଡ଼ା ଗୋଡ଼ି ହେଇକି ସବୁ ଥୁଆ ହେଇଛି। ତ ବରଯାତ୍ରୀକି ଅପେକ୍ଷା କରିକି ବସିଛନ୍ତି ଆମର ଝିଅ ପକ୍ଷ ଲୋକ। ତ ଇଏ ଦେଖୁଛନ୍ତି, ଏଇ ଘରେ ହିଁ ସବୁ ଖାଇବା ଯେଉଁ ଗାଁ ଲୋକ ହିଁ ଖାଉଥିଲେ, ତ ସେସବୁ ଏବେ ବି ମଧ୍ୟ ଦେଖୁଛନ୍ତି ଆମର ଗାଁ ଲୋକ ଖାଉଛନ୍ତି, ସେଥିପାଇଁ ମଧ୍ୟ ସେସବୁ ବ୍ୟବସ୍ଥା କରାହେଇଛି। ତ ଏବେ ବର ଆସି ଆମ ଗାଁରେ ମଧ୍ୟ ପହଞ୍ଚି ଯାଇଛି। ତ ଇଏ ଦେଖୁଛନ୍ତି, DJ ବାଜୁଛି, ତ ତା ତାଳେ ତାଳେ ବରଯାତ୍ରୀ ମଧ୍ୟ ନାଚୁଛନ୍ତି। ତ ଇଏ ଦେଖୁଛନ୍ତି, ତ DJ ପଛେ ପଛେ ସବୁ ବରଯାତ୍ରୀ ଚାଲିଛନ୍ତି।